ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାର ଅଧିବାସୀଙ୍କ ପାଇଁ ପ୍ରକୃତି ହେଉଛି ପ୍ରଥମ ପୂଜ୍ୟ। ଏନେଇ କନାବାଗିରି ଗାଁରେ କରାଯାଇଥାଏ ପ୍ରକୃତିର ପୂଜା। ଏଥିପାଇଁ ଆଦିବାସୀ ବା କନ୍ଧ ସମ୍ପ୍ରଦାୟର ମହିଳା, ପୁରୁଷ, ବୃଦ୍ଧ, ବୃଦ୍ଧା, ଯୁବକ, ଯୁବତୀ ତଥା ସମୁଦାୟ ତରଫରୁ ନିଜ ଗାଁ ଜଙ୍ଗଲରେ ଥିବା ବାଦେବୀରା ପୂଜାସ୍ଥଳୀଠାରେ ଗାଁର ଓ ଗ୍ରାମବାସୀଙ୍କ ମଙ୍ଗଳ କାମନା କରି ବାଦେବୀରା ପୂଜା, ଅର୍ଥାତ୍ ପ୍ରକୃତି, ମାଟି, ଜଙ୍ଗଲ, ପାହାଡ଼, ପର୍ବତରେ ଥିବା ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିଥାନ୍ତି ଗ୍ରାମବାସୀ। ଏଠାରେ ପୂଜା ହେବା ପୂର୍ବରୁ ପୂର୍ବ ସ୍ଥିରକୃତ ପୂଜା ସ୍ଥାନରେ ବିଭିନ୍ନ ପ୍ରକାରର ପାରମ୍ପରିକ ଅସ୍ତ୍ରଶସ୍ତ୍ର ରଖାଯାଇଥାଏ। ଏହି ପୂଜା ପଦ୍ଧତି ଅନ୍ୟମାନଙ୍କଠାରୁ ଟିକେ ଅଲଗା ହୋଇଥାଏ। ଏଥିରେ ମହୁଲି, ମଦ, କଞ୍ଚା ଅଣ୍ଡା, ଲିଆ, ମୁଆଁ, ଅରୁଆ ଚାଉଳ ସାମଗ୍ରୀକୁ ନେଇ ଆଞ୍ଚଳିକ କୁଇ ଭାଷାରେ ପୂଜା କରିଥାନ୍ତି ଗ୍ରାମବାସୀ। ଏହି ପୂଜା ପରେ କନାବାଗେରୀ ଗାଁର କିଛି ଆଦିବାସୀ ଯୁବକ ଗ୍ରାମର ଆରପାରି ବାଲୁପାଙ୍ଗର ଦୁଇ ପାହାଡ଼ ମଝିରେ ଥିବା ଅନ୍ୟ ଏକ ପୁରାତନ ପୂଜା ପୀଠକୁ ଯାଇ ସେଠାରୁ ପୂଜା ସାରି ଫେରିବା ପରେ ସେମାନଙ୍କୁ ଗ୍ରାମବାସୀଙ୍କ ତରଫରୁ ବାଦ୍ୟ ନୃତ୍ୟ ସହ ପାଛୋଟି ନିଆଯାଇଥାଏ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହିପରି ପୂଜା କଲେ ଗାଁର ମଙ୍ଗଳ ହେବା ସହ ଫସଲ ଭଲ ହୋଇଥାଏ। ଏହା ସହ ପୂଜା ପାଉଥିବା ଦେବାଦେବୀ ଗ୍ରାମବାସୀଙ୍କୁ ସୁସ୍ଥ ରଖିବା ଓ ସମସ୍ତ ଆପଦ ବିପଦରୁ ରକ୍ଷା ମିଳିଥାଏ। ତେବେ ପ୍ରତିବର୍ଷ ଏହି ପୂଜାର ଆୟୋଜନ ହୋଇଥାଏ। ଆଧୁନିକ ଯୁଗରେ ମଧ୍ୟ ଆଦିବାସୀ ସମ୍ପ୍ରଦାୟ ପୁରାତନ ନୀତି ନିୟମ ଅନୁଯାୟୀ ଏହି ପ୍ରକୃତି ପୂଜା କରି ନିଜକୁ ଆତ୍ମସନ୍ତୁଷ୍ଟି ମିଳୁଥିବା କହିଛନ୍ତି ଗ୍ରାମବାସୀ। କନ୍ଧମାଳ ଘୁ ଉଦୟଗିରିରୁ ଚିନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।